ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କଳ୍ପନା ଆପଣମାନଙ୍କୁ ସ୍ୱାଗତ କରୁଛି କେପି ଦେଶୀ କିଚେନ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇକି ଆସିଛି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦାନ୍ତଖିଲି ବନେଇକି ଦେଖେଇବି, ତାହା ବି ବେସନରେ ଦାନ୍ତଖିଲି ବନେଇବା। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ସାମଗ୍ରୀରେ ମୁଁ ଏଇଠି ନେଇଛି ଅରୁଆ ଚାଉଳର ଗୁଣ୍ଡ 2 ବାୱେଲ, ବେସନ 1 ବାୱେଲ, ସ୍ୱାଦ ଅନୁସାରେ ଲୁଣ, 2 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 2.5 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, କିଛି ତେଲ, ମୁଡ଼କି ସୁନ୍ଦର ଦେଖାଯିବା ପାଇଁ କିଛି ଧଳା ରାଶି, 2 ଟେବୁଲ୍ ସ୍ପୁନ୍ ଗୋଟା ଜିରା, ଆଉ କିଛି ଜୁଆଣି, ଆଉ ଗୋଟେ ଗ୍ଲାସ୍ ପାଣି। ମୁଡ଼କିର ଡ ତିଆରି କରିବା ପାଇଁ ଏମିତି ଏକ ବଡ଼ ବାୱେଲ ନେଇଯିବେ। ଏଥିରେ ଆମେ ଚାଉଳ ଗୁଣ୍ଡ ଏବଂ ବେସନକୁ ଦେବା। ମୁଁ ଏଇଠି ରିଫାଇନ୍ ତେଲ କିଛି ନେଇଛି, ଯାହାକି ଗରମ କରିକି ରଖିଛି। ମୁଁ ଏଇଠି ଫାଷ୍ଟ 3 ଚାମଚ ରିଫାଇନ୍ ଅଏଲ୍ ପକାଇ ଦେଇଛି। ଏବେ ଆମର ତେଲ ଗରମ ଅଛି ଯେହେତୁ, ଆମେ ଏବେ ଚାମଚରେ ୟାକୁ ମିକ୍ସ କରିସାରିବା। ଟିକେ ଥଣ୍ଡା ହେଇଯିବା ପରେ ଆମେ ୟାକୁ ହାତରେ ମିକ୍ସ କରିବା। ମୁଁ ଏଇଠି ଭଲ ଭାବେ ମିକ୍ସ କଲିଣି। ଆମର ତେଲ ଏଇଠି କମି ହେଇଯାଇଛି, ସେଥିପାଇଁ ଆଉ ମୁଁ ଯେତିକି ତେଲ ନେଇଥିଲି ସବୁ ପକାଇ ଦେଇଛି। ପାଖାପାଖି ଆଉ 3ରୁ 4 ଚାମଚ ହେବ। ଆପଣଙ୍କୁ ଯେତିକି ତେଲ ଦରକାର ହେବ, ଆପଣ ସଫିସିଏଣ୍ଟ ତେଲ ପକାଇକି ୟାକୁ ପୁରା ଖାସ୍ତା ବନେଇବାର ଅଛି। ଏବେ ୟାକୁ ଭଲ ଭାବେ ଆମେ ମିକ୍ସ କରିବା। ଆମର ତେଲ ଏଇଠି ଏବେ ଟିକେ ଥଣ୍ଡା ହେଇଯାଇଛି, ଏବେ ମୁଁ ହାତ ଲଗେଇ ପାରୁଛି। ଏବେ ୟାକୁ ମୁଁ ହାତରେ ଫାଷ୍ଟ ମିକ୍ସ କରିବି। ୟାକୁ ଭଲ ଭାବେ ମିକ୍ସ କରିସାରିବା ପରେ ପୁରା ଏମିତି ହାତରେ ଗଳା ବନେଇବେ। ୟାକୁ ଦେଖିବେ ପୁରା ଟାଇଟ୍ ହେଇକି ରହିଯିବ, ଆଉ ୟାକୁ ପ୍ରେସ୍ କଲେ ପୁରା ଭାଙ୍ଗି ଯାଉଥିବ। ହେଲେ ଆମର ପୁରା ଖାସ୍ତା ହେଇକି ରେଡ଼ି ହେଇଛି ମୁଡ଼କି ପାଇଁ। ଇଏ ପୁରାପୁରି ପରଫେକ୍ଟ ଅଛି। ମୁଁ ଏଇଠି ଏବେ ହଳଦୀ ଗୁଣ୍ଡ ପକାଇ ନେଉଛି। ହଳଦୀ ଗୁଣ୍ଡ ଏଇଠି 2 ଟେବୁଲ୍ ସ୍ପୁନ୍ ମୁଁ ପକାଇ ନେଇଛି। ଏବେ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ଆପଣ କାଶ୍ମୀର ଲଙ୍କା ଗୁଣ୍ଡ କେବେ ବି ୟୁଜ୍ କରିବେନି ମୁଡ଼କିରେ। ଏଇଠି ପୁରା ରାଗବାଲା ମୁଡ଼କି ପାଇଁ ନେଇଛି ଲଙ୍କା ଗୁଣ୍ଡ। ଆଉ ଏଇଠି ଆମର ମୁଡ଼କି ସୁନ୍ଦର ଦେଖାଯିବା ପାଇଁ ଧଳା ରାଶି ରଖିଥିଲି ମୁଁ, ସେଇ ଧଳା ରାଶି ଏବେ ପକାଇ ନେବା। ଦେନ୍ ଏଇଠି ଆମର ମୁଁ ଜିରା ରଖିଥିଲି, ୟାକୁ କଞ୍ଚା ଜିରା, ଗୋଟା କଞ୍ଚା ଜିରା, ଜିରାକୁ ପକାଇ ନେବା। ତାପରେ ଆମର ଏଇଠି ଜୁଆଣି ଅଛି, ଜୁଆଣିକୁ ହାତରେ ଏମିତି ଗୁଣ୍ଡ କରିକି ତାକୁ ପକାଇ ନେବେ। ଜୁଆଣି ପକାଇବା ଦ୍ୱାରା ଆମର ଖାଇବା ଭଲ ଭାବେ ହଜମ ହେଇଥାଏ। ଆଉ କିଛି ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମୁଁ ଏଇଠି 2 ବଡ଼ ଚାମଚ ଲୁଣ ପକାଇ ନେଇଛି। ଏସବୁକୁ ଏବେ ଆମେ ପୁରା ଭଲ ଭାବେ ମିକ୍ସ କରିନେବା। ୟାକୁ ପୁରା ଭଲ ଭାବେ ମିକ୍ସ କରି ସାରିବା ପରେ ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଡୋ ବନେଇ ନେବା। ଦେଖନ୍ତୁ, ଏଇଠି ମୁଁ କିଛି ଏବେ ଅଳ୍ପ ପାଣି ଦେଇଛି, ୟାକୁ ଏବେ ମିକ୍ସ କରିବି। ଦେନ୍ ଅଳ୍ପ ଅଳ୍ପ ଏମିତି ଆପଣ ବି ପାଣି ଦେଇକି ୟାକୁ ଗୋଟେ ପତଲା ଡୋ ବନେଇବେ। ରୁଟିରୁ ହାଲକା ଟିକେ ପତଲା ଆସିବ, ଡୋଟା ବନେଇ ନେବେ। ଏଇଠି ଆମର ଡୋ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ପ୍ରେସ୍ କରିକି ଦେଖାଇ ଦେଉଛି, ଏତିକି ପତଲା ରହିବ, ଅଧିକ ଟାଣ କରିବେନି। ଏଇ ଡୋକୁ ଏବେ ଆମେ 20 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ସେଇ ଟାଇମ୍ରେ ଚାଲନ୍ତୁ ଆମେ ଏବେ ଛାଣିବା ପାଇଁ ତେଲ ଗରମ କରିନେବା। ମୁଡ଼କି ତିଆରି କରିବା ପାଇଁ ମୁଁ ଏଇଠି ଗୋଟେ ଛାଞ୍ଚ ନେଇଛି। ଏଇ ଛାଞ୍ଚ ମାର୍କେଟରେ ଇଜିଲି ଆଭେଲେବୁଲ୍ ହେଇଥାଏ। ଆପଣଙ୍କ ପାଖରେ ଯେଉଁ ପ୍ରକାର ଛାଞ୍ଚ ଅଛି ସେଇଥିରେ ମୁଡ଼କି ତିଆରି କରନ୍ତୁ।
ମାର୍କେଟରେ ଏମିତି ବଡ଼ ଛୋଟ ଅଲଗା ଅଲଗା ଡିଜାଇନର ସବୁ ଆସିଥାଏ। ମୋ ପାଖରେ ଏଇଟା ଅଛି। ଏଇଥିରେ ମୁଁ ଆଜି ଆପଣମାନଙ୍କୁ ମୁଡ଼କି ଦେଖେଇବି ବନେଇକି। ଏବେ ଆମେ ଏଇ ଛାଞ୍ଚରେ ସବୁଆଡ଼େ ତେଲ ଲଗେଇଦେବା। ଏମିତିଆ ହାତ ଲଗେଇକି ପୁରା ତେଲ ଲଗେଇ ଦିଅନ୍ତୁ। ତେଲ ଦେବା ଦ୍ୱାରା ଆମ ଏଇ ଛାଞ୍ଚରେ ଯେଉଁ ମୁଡ଼କି ପାଇଁ ଯେଉଁ do ବନେଇଛୁ, ସେ do ଲାଗିବନି, ଆରାମସେ ମୁଡ଼କିରେ ମୁଡ଼କି ବାହାରିବ। ଏଇଠି ଆମର ଡୋକୁ ରଖିବାର 20 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏବେ ଏଇଟା ଆମର ଆଉ ଟିକେ ନରମ ହେଇଯାଇଛି, ସଫ୍ଟ ସଫ୍ଟ ଲାଗୁଛି। ଏଥିରୁ ଏବେ ଆମେ ଛୋଟ ଛୋଟ ବଲ୍ ବନେଇକି ଛାଞ୍ଚରେ ଦେବା। ଛାଞ୍ଚ ପୁରା ଫୁଲ୍ କରିବେନି, ଅଧାରୁ ଜଷ୍ଟ ଅଧିକ ଫୁଲ୍ ହେବ, ଆଉ 10% ଯେମିତି ବାକି ଥିବ। ହେଲେ ଅଧିକ ଜାମ୍ ହେଲେ ଆମର ଉପରେ କଭର୍ ଲାଗିବନି। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ମୁଡ଼କି ତିଆରି କରିକି ଛାଣିକି ଦେଖାଉଛି। ଆପଣ ପ୍ରଥମେ ସେ ଛଣା ଜାଲିର ପଛପଟେ ଏମିତି ପ୍ରେସ୍ କରିକି ମୁଡ଼କି ଯେମିତି ସେପ୍ରେ ବନେଇବେ, ସେମିତି ଦେଇକି ୟାକୁ ତେଲରେ ପକେଇକି ଛାଣି ପାରିବେ। ଫାଷ୍ଟ ଏଇଟା ତା ପଛପଟେ ଦେଇକି ଏଇଟା ବନେଇ ନେଇଛି ପ୍ରଥମେ, ତାପରେ ୟାକୁ ଛାଣି ନେଉଛି। ଆମର ଏଇଟା ହେଇ ଆସିଲାଣି। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଆଉ ଗୋଟେ ପ୍ରୋସେସ୍ରେ ବନେଇକି ଦେଖାଉଛି। ଆପଣ ଆଉ ଗୋଟେ ପ୍ରୋସେସ୍ ଯେଉଁଥିରେ କି ଡାଇରେକ୍ଟ ତେଲରେ ସେ ଛାଞ୍ଚ ସାହାଯ୍ୟରେ ପକେଇକି ଡାଇରେକ୍ଟ ତେଲରେ ପକେଇ ପାରିବେ। ତାପରେ ଆମର ମୁଡ଼କି ବଢ଼ିଆ ବନିବ। ମୁଁ ଏବେ ଏଇସବୁ ଡାଇରେକ୍ଟ ତେଲରେ ପକେଇକି ବନେଇ ନେଇ ସାରିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ମୁଡ଼କି ତିଆରି କରିକି ରେଡ଼ି କରି ନେଇଛି। ଆଖିକୁ ତ ସୁନ୍ଦର ଏବଂ କ୍ରିସ୍ପିନେସ୍ ଦେଖାଯାଉଛି। ତ ଚାଲନ୍ତୁ, ଏବେ ୟାକୁ ଆମେ ଟେଷ୍ଟ କରିକି ମଧ୍ୟ ଦେଖିନେବା କେତେ କ୍ରିସ୍ପିନେସ୍ ହେଇଛି ଏବଂ କେତେ ଟେଷ୍ଟି ଲାଗୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ହାତରେ ୟାକୁ ଭାଙ୍ଗି ନେଉଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ପୁରା ହାତରେ ଖଣ୍ଡ ଖଣ୍ଡ ହେଇକି ଭାଙ୍ଗି ଯାଉଛି। ଆପଣମାନେ ୟାର ସାଉଣ୍ଡ ଶୁଣିପାରୁଥିବେ କେତେ କ୍ରିସ୍ପି ହେଇଛି। ମୋତେ ତ ଦେଖିକି ମୋ ପାଟିରୁ ଲାଳ ଆସିଗଲାଣି, ମୁଁ ଆଉ ରହିପାରୁନି। ଚାଲନ୍ତୁ, ଏବେ ମୁଁ ଟେଷ୍ଟ କରିକି ଆପଣଙ୍କୁ ଦେଖାଉଛି। ବହୁତ ହିଁ ଟେଷ୍ଟି ଲାଗୁଛି, ବହୁତ କ୍ରିସ୍ପି ମଧ୍ୟ ହେଇଛି। ଆପଣ ବି ୟାକୁ ଘରେ ନିଶ୍ଚୟ ନିଶ୍ଚୟ ଟ୍ରାଏ କରନ୍ତୁ। ଏବଂ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ବଟନ୍କୁ କ୍ଲିକ୍ କରନ୍ତୁ ଏବଂ ଏମିତି ପ୍ରତ୍ୟେକଟି ନୂଆ ନୂଆ ଟେଷ୍ଟି ରେସିପି ଦେଖିବା ପାଇଁ ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ କେବେ ବି ଭୁଲିବେନି। ତ ରହୁଛି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।